Hi guys, this is Odia Banker. ମୁଁ ଯେମିତି କାଲି କହିଥିଲି ଆପଣମାନଙ୍କୁ, ମୁଁ ମାର୍ଚ୍ଚ ମାସର କମ୍ପ୍ଲିଟ୍ କରେଣ୍ଟ ଆଫେୟାର୍ସ ଡିସ୍କସ୍ କରିବା ଅଛି। ଟୋଟାଲ୍ ପୁରା କରେଣ୍ଟ ଆଫେୟାର୍ସ ମାର୍ଚ୍ଚର ଆଜି ଆମେ ଡିସ୍କସ୍ କରିବା, ଯେମିତିକି ଆପଣଙ୍କର ଆଉ ବାହାରେ କିଛି ରହିବନି। ଏଇ ଗୋଟେ ଭିଡ଼ିଓ ଆପଣ ଦେଖିଦେଲେ ଆପଣଙ୍କର ସରିଲା, ମାର୍ଚ୍ଚର ସବୁ କରେଣ୍ଟ ଆଫେୟାର୍ସ କ୍ଲିୟର୍ ହେଇଯିବ। ୱିଥ୍ that ଆପଣ ଏ ଭିଡ଼ିଓର ମୁଁ PDF ଦେଇଦେବି। ଆପଣ କହିଲେ ମୁଁ ଭିଡ଼ିଓର PDF ମୁଁ ଆପଣଙ୍କୁ ମୋର ହ୍ୱାଟ୍ସଆପ୍ ନମ୍ବରଟା ମେସେଜ୍ କରିଦେଉଛି, ସେଥିରେ ପାଇଯିବେ। ଅର୍ ଏଲ୍ସ ମୋତେ ଆପଣ କହିଲେ ମୁଁ ମେଲ୍ ବି କରିଦେବି। ଅର୍ ଟେଲିଗ୍ରାମ ଗୋଟେ ଗ୍ରୁପ୍ କରିବା, ସେ ଗ୍ରୁପ୍ରେ ପକାଇଦେଲେ। ଭେରି ସୁନ୍ ଆମେ ଗୋଟେ ଗ୍ରୁପ୍ କରିବା। ତ ଏଇଟା ଦେଖିଦିଅନ୍ତୁ, ଆପଣଙ୍କର ଅଲମୋଷ୍ଟ ହାଇକୋର୍ଟ ଏସଓ ପାଇଁ ଯାହା ଯାହା ଦରକାର, ଯେମିତିକି ଜାଣିଛନ୍ତି ପରୀକ୍ଷା ବହୁତ ପାଖକୁ ଆସିଲାଣି, ଯାହା ଯାହା ଦରକାର ହାଇକୋର୍ଟ ଏସଓ ପାଇଁ ଆପଣଙ୍କର ସବୁ ଜିନିଷ କ୍ଲିଅର୍ ହେଇଯିବ। ଇଣ୍ଡିଆର ନୂଆ ଫାଇନାନ୍ସ ସେକ୍ରେଟାରୀ କିଏ ଅଛନ୍ତି? ଇଣ୍ଡିଆର ନୂଆ ଫାଇନାନ୍ସ ସେକ୍ରେଟାରୀ ଅଛନ୍ତି ଅଜୟ ସେଠ। ଅଜୟ ସେଠ ଇଣ୍ଡିଆର ନୂଆ ଫାଇନାନ୍ସ ସେକ୍ରେଟାରୀ ଅଛନ୍ତି, ହେଲା, ମନେ ରଖିବେ। ନୀତି ଆୟୋଗର CEO full time member କିଏ? ରାଜୀବ ଗୁବା ନୀତି ଆୟୋଗର ଫୁଲ୍ ଟାଇମ୍ ମେମ୍ବର। ୟା ସାଙ୍ଗେ କେତେ ଜଣ ହେଲେ? 5 ଜଣ ଫୁଲ୍ ଟାଇମ୍ ମେମ୍ବର ଅଛନ୍ତି। ନୀତି ଆୟୋଗରେ ବର୍ତ୍ତମାନ 5 ଜଣ ଫୁଲ୍ ଟାଇମ୍ ମେମ୍ବର ଅଛନ୍ତି, ହେଲା। HPCLର MD କିଏ? ବିକାଶ କୌଶଲ। HPCLର MD ହେଉଛନ୍ତି ବିକାଶ କୌଶଲ। ବିକାଶ କୌଶଲ, ହେଲା। ଭିକି କୌଶଲ ମନେ ରଖିବେ। HPCL link କରିଦେବେ। କ'ଣ କେମିତି ଲିଙ୍କ କରିବେ? HPCL ମାନେ ଭିକି କୌଶଲ, କୌଶଲ ଯେଉଁଠି ଅଛି କରିଦେବେ ଆଉ, ହେଲା। ନେକ୍ସଟ, ଫିଟ୍ ଇଣ୍ଡିଆ ଆଇକନ୍ କିଏ? ଆୟୁଷ୍ମାନ ଖୁରାନା ଫିଟ୍ ଇଣ୍ଡିଆ ଆଇକନ୍ ଅଛନ୍ତି। ଆପାର ID କ'ଣ? ଆପାର ID ହେଲା ଗୋଟେ ଷ୍ଟୁଡେଣ୍ଟ ID। ଇଏ ଗୋଟେ ଷ୍ଟୁଡେଣ୍ଟ ID ହେଲା। ଏ ଷ୍ଟୁଡେଣ୍ଟ ଆଇଡ଼ିରେ କ'ଣ ହେଉଛି କି ଗୋଟେ ଷ୍ଟୁଡେଣ୍ଟ ତାର ଏକାଡେମିକ୍ ଫିଲ୍ଡରେ ଯାହା ବି ତାର ଆଚିଭମେଣ୍ଟସ୍ ଅଛି, ସବୁ ଜିନିଷ ଗୋଟେ ପାଖରେ ରହିବ। ବହୁତ ସାରା ପ୍ୟାରେଣ୍ଟସ୍, ଟିଚର୍ ଏହାର ପ୍ରୋଟେଷ୍ଟ କରୁଛନ୍ତି, I don't know why, but ୟାର ମୋତେ ଲାଗେ ଷ୍ଟୁଡେଣ୍ଟର ଗୋଟେ ଜିନିଷରେ ହେଲ୍ପ ହେବ, ଗୋଟେ ଡିଟେଲ୍ ସବୁ ଗୋଟେ ଜାଗାରେ ରହିବ, ହେଲା। ତାପରେ ଫ୍ୟୁଗୋ ଭୋଲକାନୋ କେଉଁଠି ଅଛି? ଗ୍ୟୁଟେମେଲାରେ ଅଛି। ଗ୍ୟୁଟେମେଲା କେଉଁଠି ଅଛି? ସାଉଥ ଆମେରିକାରେ ଅଛି ଫ୍ୟୁଗୋ ଭୋଲକାନୋ, ହେଲା। ଫ୍ୟୁଗୋ ଭୋଲକାନୋ କେଉଁଠି ଅଛି? ଗ୍ୟୁଟେମେଲାରେ ଅଛି, ସାଉଥ ଆମେରିକାରେ ଅଛି। ଚାଲନ୍ତୁ, ଫେଡେରାଲ ବ୍ୟାଙ୍କ ବିଦ୍ୟା ବାଲନ। ଫେଡେରାଲ ବ୍ୟାଙ୍କରେ ବିଦ୍ୟା ବାଲନକୁ କାହିଁକି ରଖିଛନ୍ତି ମାନେ କହିଲେ, ବିଦ୍ୟା ବାଲନ ହେଉଛନ୍ତି ସାଉଥ ଇଣ୍ଡିଆନ୍, କେରଲା। ଫେଡେରାଲ ବ୍ୟାଙ୍କର ବେସ୍ ହେଉଛି କେରଲା, ମେନ୍ ହେଡ଼କ୍ୱାର୍ଟର କେରଲାରେ ଅଛି, ତ ସେଥିପାଇଁ ମେ ବି ରଖିଛନ୍ତି, ସେମିତି କନେକ୍ଟ କରିବେ। ସିନ୍ଦାବାଦ ସବମରାଇନ୍ ରିସେଣ୍ଟଲି ରେଡ୍ ସିରେ ମରି, ରେଡ୍ ସିରେ ଗୋଟେ ସବମରାଇନ୍ ମାନେ ସିଙ୍କ ହେଇଯାଇଛି, ଲୋକ ମରିଯାଇଛନ୍ତି, ହେଲା। ରେଡ୍ ସି ମନେ ରଖିବେ ଏଇଟା। ଚାଲ, ହୁରୁନ୍ ଗ୍ଲୋବାଲ ରିଚ୍ ଲିଷ୍ଟ, ସାଙ୍ଘାଇ ହେଉଛି ବିଲିୟନିୟର ମାନଙ୍କର କ୍ୟାପିଟାଲ। ସେକେଣ୍ଡରେ କିଏ ଅଛି? ନ୍ୟୁୟର୍କ ଅଛି। ଥର୍ଡ଼ରେ କିଏ ଅଛି? ଥର୍ଡ଼ରେ କିଏ ଅଛି? ମୁମ୍ବାଇ ଅଛି। ତାପରେ ବରୁଣ ଏକ୍ସରସାଇଜ କାହା କାହା ଭିତରେ ହୁଏ? ବରୁଣ ଏକ୍ସରସାଇଜ ଇଣ୍ଡିଆ ଆଉ ଫ୍ରାନ୍ସ ଭିତରେ ହୁଏ। ଇନ୍ଦ୍ର ଏକ୍ସରସାଇଜ କାହା ଭିତରେ ହୁଏ? ଇଣ୍ଡିଆ ହେଇକି ରଷିଆ ଭିତରେ ଇନ୍ଦ୍ର ଏକ୍ସରସାଇଜ ହୁଏ। ଚେନ୍ନାଇରେ ହେବ, ଚେନ୍ନାଇରେ ହେଇଥିଲା ଏଥର। ଇନ୍ଦ୍ର ଏକ୍ସରସାଇଜ କେଉଁଠି ହେଇଥିଲା? ଚେନ୍ନାଇରେ ହେଇଥିଲା ଏ ଏଡ଼ିସନର ଇନ୍ଦ୍ର ଏକ୍ସରସାଇଜ। ଚାଲନ୍ତୁ ନେକ୍ସଟ। ତାପରେ ବଙ୍ଗୋସାଗର। ବଙ୍ଗୋସାଗର କେଉଁଠି ହେବ? ଇଣ୍ଡିଆ ବାଂଲାଦେଶରେ ହେବ ବଙ୍ଗୋସାଗର exercise, India Bangladesh, right answer. Short range surface to air DRDO Khanjar 12th edition India ହେଇକି କିର୍ଗିସ୍ତାନ ଭିତରେ ହେଇଥିଲା। ସର୍ଫେସ୍ ଟୁ ଏୟାର DRDO Khanjar, Kyrgyzstan ଗୋଟେ ଦେଶ। କିର୍ଗିସ୍ତାନ ସାଙ୍ଗେ ଇଣ୍ଡିଆର କ'ଣ ହେଇଥିଲା? ମିଲିଟାରୀ ଏକ୍ସରସାଇଜ ହେଇଥିଲା, ବୁଝିଲେ? ଇଣ୍ଡିଆର ମିଲିଟାରୀ ଏକ୍ସରସାଇଜ ହେଇଥିଲା ଇଣ୍ଡିଆ କିର୍ଗିସ୍ତାନ। ଏକ୍ସରସାଇଜର ନାଁ କ'ଣ? ଖଞ୍ଜର। ଏ 12th Edison ଥିଲା। ଡେଜର୍ଟ ହଣ୍ଟ ଯୋଧପୁରରେ ହେଇଥିଲା। ଯୋଧପୁର କେଉଁଠି ଅଛି? ରାଜସ୍ଥାନରେ ଅଛି। ରାଜସ୍ଥାନରେ ଯୋଧପୁର ଅଛି। ଟ୍ରାଇ ସର୍ଭିସ୍ ମାନେ କିଏ? Indian Army, Indian tri service ମାନେ କିଏ? Indian Army, Navy, then Air Force ମିଶିକି କରେ। ଚାଲନ୍ତୁ, INS Tavasya Goa shipyard କିଏ? INS Tavasya କିଏ କରିଛି? ଗୋଆ ସିପୟାର୍ଡ଼ ଲିମିଟେଡ୍ କରିଛି INS Tavasya. INSର ଫୁଲ୍ ଫର୍ମ କ'ଣ? ବହୁତ ଲୋକ କହିବେ INS, INS। INSର ଫୁଲ୍ ଫର୍ମ କ'ଣ? Indian Naval Ship, Indian Naval Ship. ଚାଲନ୍ତୁ, ବିକ୍ରମ 3201, କଳ୍ପନା 3201 micro processor ଚଣ୍ଡିଗଡ଼ରେ 32 ବିଟ୍ର ମାଇକ୍ରୋ ପ୍ରୋସେସର କିଏ କରିଛି? ଚଣ୍ଡିଗଡ଼ ଠାରେ ଇସ୍ରୋ। ଇସ୍ରୋ ଆରମ୍ଭ କରିଛି। ପରୀକ୍ଷାରେ କୋଶ୍ଚିନ୍ ଆପଣଙ୍କର ଆସିଯିବ, ମନେ ରଖିବେ। ବିକ୍ରମ 3201, କଳ୍ପନା 3201 micro processor କିଏ ନିର୍ମାଣ କରିଛି, ମାନେ କିଏ ତିଆରି କରିଛି? ଇସ୍ରୋ, ହେଲା। ତାପରେ ସ୍ୟାଟର୍ନର ରିସେଣ୍ଟଲି 128ଟି ନୂଆ ମୁନ୍ ହେଇଛି। ପୂର୍ବେ କାହାର ଥିଲା? ଜୁପିଟରର ସବୁଠୁ ବେଶୀ ମାନେ ସ୍ୟାଟେଲାଇଟ୍ ଅଛି, ନ୍ୟାଚୁରାଲ୍ ସ୍ୟାଟେଲାଇଟ୍ ଅଛି ବୋଲି ଆମେ ଭାବୁଥିଲୁ, ବଟ୍ ଲେଟର୍ ଅନୱାର୍ଡ଼ ଜଣାପଡ଼ିଲା କି ଯେ ଜୁପିଟରଠୁ ବେଶୀ ସ୍ୟାଟର୍ନର ଅଛି। ସ୍ୟାଟର୍ନ ମାନେ ଆମର ଶନି ଗ୍ରହ। ତାହାର ରିସେଣ୍ଟଲି 128ଟା ନୂଆ ସ୍ୟାଟେଲାଇଟ୍ ଡିସ୍କଭର ହେଇଛି। 128ଟା ନୂଆ ସ୍ୟାଟେଲାଇଟ୍ ଡିସ୍କଭର ହେଇଛି। ଏବେ ଟୋଟାଲ୍ ସ୍ୟାଟର୍ନର କେତେଟା? 274ଟା ସ୍ୟାଟେଲାଇଟ୍ ଅଛନ୍ତି। Global Astronomical Interferometer for Astrophysics, ଏଇଟା ଗୋଟେ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ଆରମ୍ଭ କରିଥିଲା, ଏବେ ଯେଉଁଟାକି ବର୍ତ୍ତମାନ ବନ୍ଦ ହେଇଯାଇଛି। ଆପଣଙ୍କୁ ପରୀକ୍ଷାରେ କୋଶ୍ଚିନ୍ ଆସିବ, Global Astronomic Interferometer for Astrophysics କିଏ ଆରମ୍ଭ କରିଥିଲା? ମାନେ କହିବେ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି। ଜାପାନର ସ୍ପେସ୍ ଏଜେନ୍ସି କ'ଣ କୁହନ୍ତି? ଜାକ୍ସା। ରଷିଆର କ'ଣ? ମୋତେ ଏଇ ନାଁଟା ଭଲ ଲାଗେ, ରସ୍କମୋସ୍। ଦେନ୍ ଆଉ କାହାର କହିବି? ୟୁଏସ୍ଏର ତ ନାସା। ହଁ, ଇଲନ୍ ମସ୍କର କ'ଣ? ସ୍ପେସ୍ ଏକ୍ସ ହେଲା। ତାପରେ ପ୍ରିଜଗର ପ୍ରାଇସ୍। ପ୍ରିଜଗର ପ୍ରାଇସ୍ ଏଥର କାହାକୁ ମିଳିଛି? ପ୍ରିଜଗର ପ୍ରାଇସ୍ ଏଥର ମିଳିଛି ଲି ଜିକୁନକୁ, ଲି ଜିଏକୁନ। ପ୍ରିଜଗର ପ୍ରାଇସ୍ କେଉଁଥିରେ ଦିଆଯାଏ? ପ୍ରିଜଗର ପ୍ରାଇସ୍ ଆପଣଙ୍କର ଆର୍କିଟେକ୍ଚରରେ ଦିଆଯାଏ। ଆର୍କିଟେକ୍ଚରରେ ପ୍ରିଜଗର ପ୍ରାଇସ୍ ମିଳେ, ହେଲା। ଚାଲ, ACM AM Turing Award Andrew ଆଉ ରିଚର୍ଡ଼କୁ ମିଳିଥିଲା। ଏଣ୍ଡ୍ରୁ ଆଉ ରିଚର୍ଡ଼ ବୋଥ୍ କେଉଁଠିର ଦେଶର ଲୋକ? ୟୁଏସ୍ଏର ଲୋକ। ଏଣ୍ଡ୍ରୁ ଆଉ ରିଚର୍ଡ଼ ୟୁଏସ୍ଏର ଲୋକ, ହେଲା। ଏଣ୍ଡ୍ରୁ ଆଣ୍ଡ ରିଚର୍ଡ଼ ୟୁଏସ୍ଏର ଲୋକ। କେଉଁ ପ୍ରାଇସ୍ଟା ପାଇଛନ୍ତି? ACM Turing Award, ACM Turing Award, ହେଲା। ଚାଲନ୍ତୁ, ଡକ୍ଟର ଜୟଶ୍ରୀ ଭେଙ୍କଟେଶ କେଉଁ ରାମସାର ସାଇଟ୍ ଆୱାର୍ଡ଼ ମିଳିଛି ତାଙ୍କୁ? 89ଟି ରାମସାର ସାଇଟ୍ ଇଣ୍ଡିଆରେ ଅଛି। ଡକ୍ଟର ଜୟଶ୍ରୀ ଭେଙ୍କଟେଶ, ମାନେ ଏଇଟା ଭେଙ୍କଟେଶନ, ତାଙ୍କ ନାଁଟା ସେମିତି, ମାନେ ସି ଲାଗିଛି ସେଇଠି, ତ କିଛି କରିହେବନି। ଆପଣ ଜୟଶ୍ରୀ ଦେଖିବେ ତ ମାରିବେ। ରାମସାର ସାଇଟ୍ସ, ରାମସାର ନାଁଟା କେଉଁଠି ଅଛି? ରାମସାର ସିଟି ଅଛି ଇରାନରେ। ଇରାନର ରାମସାର ସିଟିରୁ ରାମସାର କନଭେନସନ୍ ଆରମ୍ଭ ହୋଇଥିଲା। ରମସାର କନଭେନସନ୍ ଆରମ୍ଭ ହୋଇଥିଲା, ହେଲା। ଇଣ୍ଡିଆର ଫାର୍ଷ୍ଟ ରାମସାର ସାଇଟ୍ କେଉଁଟା? ଚିଲିକା, ଓଡ଼ିଶାରେ ଅଛି। ଭେରି ଇମ୍ପୋର୍ଟାଣ୍ଟ। କେବେ ମିଳିଥିଲା? 1980-81ରେ ମିଳିଥିଲା, ହେଲା। ଚାଲ next, Sea Dragon anti submarine exercise. Sea Dragon anti submarine exercise Guam Island ଅଛି, ୟୁଏସ୍ଏର ଗୋଟେ ଗୁଆମ୍ ଆଇଲ୍ୟାଣ୍ଡ ଅଛି, ମନେ ରଖିଥିବେ, ଭେରି ଇମ୍ପୋର୍ଟାଣ୍ଟ। ଯେଉଁମାନଙ୍କର ଡିଫେନ୍ସ ଫିଫେନ୍ସରେ ବହୁତ ଇଣ୍ଟରେଷ୍ଟ, ଭିଡ଼ିଓ ଦେଖନ୍ତି, ସେମାନେ ଜାଣିଥିବେ ଗୁଆମ୍ ଆଇଲ୍ୟାଣ୍ଡ ଗୋଟେ ୟୁଏସ୍ଏର ଅଛି। ସେଇଠି Sea Dragon anti submarine exercise ହେଇଛି। କିଏ କିଏ ମିଶିକି କରୁଛନ୍ତି Sea Dragon anti submarine exercise? USA ଆଉ ଇଣ୍ଡିଆ। ଚାଲ, ଇଣ୍ଡିଆ ଆଫ୍ରିକା, ଆଫ୍ରିକାର 10ଟା ଦେଶ, 10 କଣ୍ଟ୍ରିଜ୍ ଅଫ୍ ଆଫ୍ରିକା ଆଉ ଇଣ୍ଡିଆ ମେନଲି ଏଥିରେ କିଏ? ଇଣ୍ଡିଆ ହେଇକି ତାଞ୍ଜାନିଆ ଆଇକେମିଏ ବୋଲି ଇଏ ଗୋଟେ ମିଲିଟାରୀ ଏକ୍ସରସାଇଜ୍ ଆରମ୍ଭ କରୁଛନ୍ତି, ହେଲା। ଆଇକେମିଏ ମିଲିଟାରୀ ଏକ୍ସରସାଇଜ୍। ଚାଲନ୍ତୁ, ପ୍ରଚଣ୍ଡ ପ୍ରହାର ଟ୍ରାଇ ସର୍ଭିସ୍ କେଉଁଠି ହେଇଥିଲା? ପ୍ରଚଣ୍ଡ ପ୍ରହାର ଟ୍ରାଇ ସର୍ଭିସ୍ ଏଥର ଅରୁଣାଚଳ ପ୍ରଦେଶରେ ହେଇଥିଲା। ଟ୍ରାଇ ସର୍ଭିସ୍ ମାନେ କ'ଣ? ମୁଁ ଆଗରୁ କହିଲି, ଆପଣଙ୍କର ଆର୍ମି, ନେଭି ଆଉ ଏୟାରଫୋର୍ସ ମିଶିକି ତିନି ଜଣଙ୍କର କୋର୍ଡ଼ିନେସନ୍ ପାଇଁ ହୁଏ। କମନୱେଲ୍ଥ ସ୍ପୋର୍ଟସ୍, କମନୱେଲ୍ଥ ଗେମ୍ସ ଥିଲା, ଏବେ ତା ନାଁ ଚେଞ୍ଜ ହେଇକି କମନୱେଲ୍ଥ ସ୍ପୋର୍ଟସ୍ ହେଇଗଲା, ହେଲା। ଚାଲ, ସ୍ପେଶିଆଲ ୱିଣ୍ଟର ଅଲିମ୍ପିକ୍ କେଉଁଠି ହେଇଥିଲା? ଇଟାଲୀର ଟ୍ୟୁରିନ୍ରେ ହେଇଥିଲା। ଇଟାଲୀର ଟ୍ୟୁରିନ୍ରେ ହେଇଥିଲା ସ୍ପେଶାଲ ୱିଣ୍ଟର ଅଲିମ୍ପିକ୍ସ। ଇଣ୍ଡିଆ କେତେଟା ମେଡ଼ାଲ ଜିତିଛି? 33ଟି ମେଡ଼ାଲ ଜିତିଛି, ହେଲା। ସେଥିରୁ କେତେଟା ଗୋଲ୍ଡ? 8ଟି ଗୋଲ୍ଡ। ଶୁଣନ୍ତୁ, ମୁଁ ସବୁ ଭେରି ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ ପରୀକ୍ଷାରେ ଆପଣଙ୍କର ଅଟମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଗୁଡ଼ାକୁ ପଢ଼େଇଛି। ପ୍ଲିଜ୍ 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 ଏଇଟାକୁ ଭଲସେ ମଗଅପ୍ କରିଦିଅନ୍ତୁ, ସୋ that ଆପଣଙ୍କର ପରୀକ୍ଷାରେ ଆଉ କିଛି କନଫ୍ୟୁଜନ୍ ରହିବନି, ଅର୍ ଏଲ୍ସ ପରୀକ୍ଷାରେ ଆପଣଙ୍କର ପୁରା କ୍ଲମଜି ହେଇଯିବ। କାହିଁକି? ମୁଁ ଗୋଟେ କୋଶ୍ଚିନ୍ କହୁଛି, ଲାଷ୍ଟ ଟାଇମ୍ ସିଜିଏଲ୍ରେ ଆସିଥିଲା। ଅଲିମ୍ପିକ୍ସରେ ଲାଷ୍ଟ ଟାଇମ୍ ଦୁଇଟି ଗୋଲ୍ଡ ମେଡ଼ାଲ ଜିତିଥିଲେ, ସରି, ଦୁଇଟି ବ୍ରୋଞ୍ଜ ମେଡ଼ାଲ ଜିତିଥିଲେ ଆମର ଗୋଟେ ଇଣ୍ଡିଆନ୍। କିଏ ତାଙ୍କ ନାଁ? ସୁଟିଂରେ ଜିତିଥିଲେ, କିଏ ତାଙ୍କ ନାଁ? ଲୋକ କନଫ୍ୟୁଜ୍ ହେବ ଏଇଠି, ବୁଝିଲେ? ଅଫକୋର୍ସ ଏଇଟା ଭେରି ଫେମସ୍, ତୁମେ ଜାଣିଥିବେ। ତାପରେ ଆସିବ ସେ କେଉଁ ମାନେ ରାଇଫଲରେ ଜିତିଲେ ନା କେତେ ମିଟରରେ ଜିତିଲେ, ସେଇଟା ବି କୋଶ୍ଚିନ୍ ଆସିବ। ତ କୋଶ୍ଚିନ୍ ବହୁତ ଡିପ୍ ଯାଉଛି, ତ ତା ଅନୁସାରେ ନିଜର ପ୍ରିପାରେସନ୍ କରିବେ, ହେଲା। Player of the year award ହକିରେ କାହାକୁ? ହରମନପ୍ରୀତ ସିଂଙ୍କୁ ମେନ୍ରେ player of the year award ମିଳିଛି। ଓମେନ୍ରେ ସବିତା ପୁନିଆକୁ ହକିରେ ମିଳିଛି, ସବିତା ପୁନିଆକୁ। 15th Hockey India Senior Women's National Championship, 15th Hockey India Senior Women's National Championship କିଏ ଜିତିଛନ୍ତି? ଝାଡ଼ଖଣ୍ଡ ଜିତିଲା। ଝାଡ଼ଖଣ୍ଡ ଜିତିଲା Hockey India Senior Women's National Championship। କାହାକୁ ହରେଇଲା ଝାଡ଼ଖଣ୍ଡ? ଏଇଟା ମୋତେ କହିବେ, କାହାକୁ ହରେଇଲା ଝାଡ଼ଖଣ୍ଡ?
ତାପରେ 2025 World Junior Chess Championship Pranav Venkatesh ଜିତିଛନ୍ତି। ପ୍ରଣବ ଭେଙ୍କଟେଶ ଜିତିଛନ୍ତି, ହେଲା। କେଉଁଠି ହେଇଥିଲା? ମଣ୍ଟିନିଗ୍ରୋରେ ହେଇଥିଲା 2025 Junior Chess Championship। Prague Masters chess title Aravindh Chidambaram ଜିତିଛନ୍ତି। ପ୍ରଗ ମାଷ୍ଟର୍ସ ଚେସ୍ ଟାଇଟଲ୍ କିଏ ଜିତିଛନ୍ତି? ଅରବିନ୍ଦ। ପ୍ରାଗ କେଉଁଠି ଅଛି? ପ୍ରାଗ କେଉଁଠି ଅଛି? ହଙ୍ଗେରୀରେ ଅଛି, ହେଲା। ସରି, ପ୍ରାଗ ଅଛି ଚେକ୍ ରିପବ୍ଲିକରେ ନା? ପ୍ରାଗ ଅଛି ଚେକ୍ ରିପବ୍ଲିକରେ, ଚେକ୍ ରିପବ୍ଲିକରେ ଅଛି, ହେଲା। ହଙ୍ଗେରୀର କ୍ୟାପିଟାଲ କ'ଣ? ବୁଦାପେଷ୍ଟ। ଆଉ ଗୋଟେ କନଫ୍ୟୁଜନ୍ ହେବ। ରୋମାନିଆର କ୍ୟାପିଟାଲ କ'ଣ? ବ୍ୟୁକାରେଷ୍ଟ। ୟୁକ୍ରେନର କ୍ୟାପିଟାଲ କ'ଣ? କିଭ୍। ତାପରେ ଆଉ କାହାର କହିବା? ରଷିଆର କ'ଣ? ମସ୍କୋ। ଦେନ୍ ରହିଲା ଆଉ କାହାର? ବେଲାରୁଷର କ'ଣ? ମିନ୍ସ୍କ, ହେଲା। ଏସବୁ ମନେ ରଖିବେ କେତେଟା ଜିନିଷ, କମନ୍ ଜିନିଷ। ଯଦି ଇଣ୍ଡିଆର କ'ଣ ପାଖରେ ଯଦି ଆକ୍ଟିଭିଟି ହେଉଛି, ତ ଏଇଟା କୋଶ୍ଚିନ୍ ଆସିଯାଇପାରେ, କିଛି ବଡ଼ କଥା ନାହିଁ। ଚାଲନ୍ତୁ, ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ କେଉଁଠି ହେଇଥିଲା? ଲେହ ଲଦାଖରେ ଫାର୍ଷ୍ଟ ଏଡ଼ିସନ୍ ହେଇଥିଲା। ସେକେଣ୍ଡ ଏଡ଼ିସନ୍ ଗୁଲମର୍ଗ, ଜାମ୍ମୁ କାଶ୍ମୀରରେ ହେଇଥିଲା। କିଏ ଜିତିଥିଲା? ଆର୍ମି ଜିତିଥିଲା। ଆର୍ମି ର୍ୟାଙ୍କ 1 ଆଣିଥିଲା। ନ୍ୟାଚୁରାଲି ଆମେ ଆର୍ମି ର୍ୟାଙ୍କ 1 ଆଣିବ, because Khelo India ଏଇଟା ୱିଣ୍ଟର ଗେମ୍ସଟା। ୱିଣ୍ଟର ଗେମ୍ସଟା ମାନେ ସେ ହ୍ୟାବିଟାଟ୍ରେ ଅଲଗା ପ୍ଲେୟରମାନଙ୍କୁ ଇଏ ହେବା ପାଇଁ ଟାଇମ୍ ଲାଗିବ। ତ ଦେଖିବା ଆର୍ମି ଜିତିଛି, ହେଲା। Ninth National Summit Public Health Care କେଉଁଠି ହେଇଥିଲା? Ninth National Summit Public Health Care ଓଡ଼ିଶାରେ ହେଇଥିଲା। ଚନ୍ଦ୍ରୟାନ 5 ମିଶନ ଇଣ୍ଡିଆ ହେଇକି ଜାପାନ ମିଶିକି କରୁଛନ୍ତି, ମାନେ କୋଲାବୋରେସନରେ କରୁଛନ୍ତି। UN World Water Development Index କିଏ ଦିଏ? UN World Water Development Index କିଏ ଦିଏ? ୟୁନେସ୍କୋ ଦିଏ। ତାପରେ ୱାର୍ଲଡ ଏୟାର କ୍ୱାଲିଟି ରିପୋର୍ଟ, ଇଣ୍ଡିଆର ର୍ୟାଙ୍କ ଫିଫ୍ଥ ର୍ୟାଙ୍କ ଅଛି। ୱାର୍ଲଡର ସବୁଠୁ ଖରାପ ହ୍ୟାବିଟେଟ୍ କେଉଁଠି ଅଛି, ମାନେ ଏୟାର କ୍ୱାଲିଟି ହିସାବରେ? ବ୍ରିନାଥ। ବ୍ରିନାଥ କେଉଁଠି? ବ୍ରିନାଥ ଅଛି ମେଘାଳୟରେ ଅଛି। ମାନେ ଭାବନ୍ତୁ କେତେ ଖରାପ ହ୍ୟାବିଟେଟ୍ ଥିବ। ୱାର୍ଲଡର ସବୁଠୁ ଏୟାର କ୍ୱାଲିଟି ହିସାବରେ ପଲ୍ୟୁଟେଡ଼ କ୍ୟାପିଟାଲ କେଉଁଟା? ଡେଲି। ତ ଆମର କ୍ୟାପିଟାଲକୁ ଆମେ ଟିକେ ସୁନ୍ଦର କରିବା, ହେଲ୍ଦି କରିବା, ଗଛ ଲଗାନ୍ତୁ। ଏଇ ରେକର୍ଡ଼ଟା ତ ରଖିବାକୁ ଚାହିଁବନି ଇଣ୍ଡିଆ ଡେଫିନେଟଲି। ଏ ରେକର୍ଡ଼ଟା ବହୁତ ଅନହେଲ୍ଦି ରେକର୍ଡ଼ଟା। ଏ ରେକର୍ଡ଼ରୁ ନିଜକୁ ଦୂର ରଖିବାକୁ ଇଣ୍ଡିଆ ଆଉ ଇଣ୍ଡିଆନ୍ସ ମଧ୍ୟ ଚାହୁଁଥିବେ ହୋପଫୁଲି। 37th Kathak ମହୋତ୍ସବ କେଉଁଠି ହେଇଥିଲା? କଥକ ମହୋତ୍ସବ ହେଇଥିଲା ନ୍ୟୁ ଦିଲ୍ଲୀରେ ହେଇଥିଲା। ତାପରେ ଗ୍ଲୋବାଲ ଟେରର ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଇଣ୍ଡିଆର ର୍ୟାଙ୍କ କେତେ ଅଛି? 14th, ହେଲା। ଏବଲ୍ ପ୍ରାଇଜ୍, ଏବଲ୍ ପ୍ରାଇଜ୍ କୁହାଯାଏ ଯେଉଁ ମ୍ୟାଥମେଟିକ୍ସରେ ନୋବେଲ ପ୍ରାଇଜ୍ କୁହାଯାଏ। ମାସାକି କିସିବାରା। ମାସାକି କିସିବାରା ନାଁରୁ ଜାଣିପାରୁଛନ୍ତି, ଜାପାନିଜ୍ ହେଇଥିବେ ମାସାକି କିସିବାରା। ତାପରେ ମହାରାଷ୍ଟ୍ର ଭୂଷଣ ଆୱାର୍ଡ଼ କାହାକୁ ମିଳିଛି? ରାମ ସୁତାରଙ୍କୁ ମିଳିଛି ମହାରାଷ୍ଟ୍ର ଭୂଷଣ ଆୱାର୍ଡ଼, ରାମ ସୁତାର। ଚାଲନ୍ତୁ, Stockholm Water Prize, Stockholm Water Prize କାହାକୁ ମିଳିଛି? ଗୁଣ୍ଟର ବିସୋଛି। ଗୁଣ୍ଟର ବିସୋଚିକୁ ଷ୍ଟକହୋମ୍ ୱାଟର ପ୍ରାଇଜ୍ ମିଳିଛି, ଗୁଣ୍ଟର ବିସୋଚି। ଚାଲନ୍ତୁ, ରାମ ସୁତାର ଗୋଟେ ନୋଟେବଲ୍ କଣ୍ଟ୍ରିବ୍ୟୁସନ୍ କ'ଣ କୁହନ୍ତୁ? ଭେରି ଇମ୍ପୋର୍ଟାଣ୍ଟ, ବହୁତ ଫେମସ୍, ମାନେ ବହୁତ ୟୁନିକ୍ କଣ୍ଟ୍ରିବ୍ୟୁସନ୍। ଆପଣ ନହେଲେ ଗୁଗଲରେ ସର୍ଚ୍ଚ କଲେ ବି ପାଇଯିବେ ସେ କ'ଣ ଇଣ୍ଡିଆର ଇଏ ପାଇଁ କାହିଁକି ମହାରାଷ୍ଟ୍ର ଭୂଷଣଟା ହେଉଛି ମହାରାଷ୍ଟ୍ରର ଟପ୍ ସିଭିଲିଆନ୍ ଆୱାର୍ଡ଼, କ'ଣ ତାଙ୍କର କଣ୍ଟ୍ରିବ୍ୟୁସନ୍ ମୋତେ କହିବେ, ହେଲା। ଚାଲ, Digital Transformation Award by UK କେଉଁ ବ୍ୟାଙ୍କକୁ? ଆରବିଆଇକୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ମିଳିଛି। ଚାଲନ୍ତୁ, ରଣଜୀ ଟ୍ରଫି କିଏ ଜିତିଛି? ବିଦର୍ଭ ଜିତିଛି ଏଥର। ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? 118th, ହେଲା। ଇଣ୍ଡିଆ ଟି ଏକ୍ସପୋର୍ଟରେ ସେକେଣ୍ଡ ପୋଜିସନରେ ଅଛି, ଭେରି ଇମ୍ପୋର୍ଟାଣ୍ଟ। ଇଣ୍ଡିଆ ଟି ଏକ୍ସପୋର୍ଟରେ ସେକେଣ୍ଡ ପୋଜିସନରେ ଅଛି। ପର୍ପଲ୍ ଫେଷ୍ଟ କାହା ପାଇଁ ହେଇଥିଲା? ଦିବ୍ୟାଙ୍ଗଜନ ପାଇଁ ହେଇଥିଲା। ପର୍ପଲ୍ ଫେଷ୍ଟଟା ହେଇଥିଲା ଦିବ୍ୟାଙ୍ଗଜନ ପାଇଁ ହେଇଥିଲା। କେଉଁଠି ହେଇଥିଲା? ଅମୃତ ଉଦ୍ୟାନ। ଅମୃତ ଉଦ୍ୟାନ କେଉଁଠି ଅଛି? ରାଷ୍ଟ୍ରପତି ଭବନରେ ଅଛି। ଅମୃତ ଉଦ୍ୟାନ ଅଛି ରାଷ୍ଟ୍ରପତି ଭବନରେ। 59th Jnanpith Award, 59th Jnanpith Award କିଏ ପାଇଛନ୍ତି? ବିନୋଦ କୁମାର ଶୁକ୍ଲା ପାଇଛନ୍ତି। ତାପରେ ସଙ୍ଗୀତ କଳାନିଧି ଆୱାର୍ଡ଼ କିଏ ପାଇଛନ୍ତି? ଆର୍ କେ ଶ୍ରୀରାମ କୁମାରମ, ଆର୍ କେ ଶ୍ରୀରାମ କୁମାର ପାଇଛନ୍ତି ସଙ୍ଗୀତ କଳାନିଧି ଆୱାର୍ଡ଼। ଏସବୁ ମନେ ରଖିବେ। ଏବେ ମୁଁ ଭିଡ଼ିଓ କରିଥିଲି 59th Jnanpith award ଉପରେ, ସର୍ଟ ଭିଡ଼ିଓ, ଯିଏ ଦେଖିଛି ସେ କରିଦେବ ପରୀକ୍ଷାରେ। ସଙ୍ଗୀତ କଳାନିଧି ଆୱାର୍ଡ଼ଟା କିଏ ପାଇଛନ୍ତି? ଆର୍ କେ ଶ୍ରୀରାମ କୁମାର ପାଇଛନ୍ତି। ପର୍ପଲ୍ ଫେଷ୍ଟ କେଉଁଠି ହେଇଥିଲା? ଦିବ୍ୟାଙ୍ଗଜନ। କାହା ପାଇଁ ହେଇଥିଲା? ଅମୃତ ଉଦ୍ୟାନରେ ହେଇଥିଲା, ଦିବ୍ୟାଙ୍ଗଜନ ପାଇଁ ହେଇଥିଲା। 24th World Sustainable Development Summit କେଉଁଠି ହେଇଥିଲା? ଏଇଟା ହେଇଥିଲା ନ୍ୟୁ ଦିଲ୍ଲୀରେ ହେଇଥିଲା। ଚାଲ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଏତିକି ମୁଁ ଆସ୍ୟୁରାନ୍ସ ଦେଇପାରିବି, ମାର୍ଚ୍ଚ ମାସରେ ୟା ପରେ ଆଉ ଆପଣଙ୍କର କିଛି ବି ଡାଉଟ୍ ରହିବନି। ମୁଁ ମାର୍ଚ୍ଚ, ଫେବୃଆରୀ ଆଉ ଜାନୁଆରୀ ଆଉ ଡିସେମ୍ବର ଆଉ 3 ମାସର, ଆଜି ମାର୍ଚ୍ଚ ହେଇଗଲା, କାଲିକି ଫେବୃଆରୀ, ତା ନେକ୍ସଟ ଡେ ଜାନୁଆରୀ, ତା ନେକ୍ସଟ ଡେ ଡିସେମ୍ବର, ମାନେ ଆପଣଙ୍କର ଦେଖନ୍ତୁ, ମାନେ ଏପ୍ରିଲ 25 ତାରିଖ ଭିତରେ ଟୋଟାଲି କରେଣ୍ଟ ଆଫେୟାର୍ସ 4 ମାସରେ କମ୍ପ୍ଲିଟ୍ ହେଇଯିବ। ଆଉ I think high court ଏସବୁ ପାଇଁ ଇନଫ୍ କରେଣ୍ଟ ଆଫେୟାର୍ସ। ଆଉ ମୁଁ ତା ଛଡ଼ା ହିଷ୍ଟ୍ରି ଆଉ ପଲିଟି, ଜୋଗ୍ରାଫିର 100 100 କୋଶ୍ଚିନ୍ ସିରିଜ୍ ବି ଧରିକି ଆସୁଛି। ସେଗୁଡ଼ାକୁ ଆପଣ ଦେଖିଦେବେ, ଟୋଟାଲ୍ ଆପଣଙ୍କର ବହୁତ ଗୁଡ଼ା ଜିନିଷ କ୍ଲିୟର୍ ହେଇଯିବ। ତ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେମିତି ସବୁ ପିଲା ୟାର ବେନିଫିଟ୍ ପାଇବେ। Zero Discrimination Day, Zero Discrimination Day 1 ମାର୍ଚ୍ଚରେ ହେଇଥିଲା। ଜିରୋ ଡିସ୍କ୍ରିମିନେସନ୍ ଡେର ଥିମ୍ କ'ଣ ଥିଲା? We stand together. Zero ଡିସ୍କ୍ରିମିନେସନ୍ର theme ଥିଲା "We stand together." Next, World Wildlife Day କେବେ ହେଇଥିଲା? ମାର୍ଚ୍ଚ 3ରେ ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ ଆମେ ସେଲିବ୍ରେଟ୍ କରୁ। ଇଥର ଥିମ୍ କ'ଣ ଥିଲା? Wildlife conservation finance, wildlife conservation finance. World Wildlife ଡେରେ finance ଯଦି ଆସିଲା ତ ଫାଇନାନ୍ସ ଲେଖିବେ। We stand, Zero Discrimination Day ମାନେ କାହାକୁ ଆମେ ଡିସ୍କ୍ରିମିନେସନ୍ କରିବାନି, we will stand together, ମନ ଅଟୋମେଟିକ୍ ମନେ ରହିବ। ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ମାର୍ଚ୍ଚ 8ର ହେଇଥିଲା। ଏଇଥର ଥିମ୍ କ'ଣ ଥିଲା ଓମେନ୍ସ ଡେରେ? For all women and girls rights, equality and empowerment. Equality and empowerment ଦେଖିଲେ ତ ମାରିବେ, ଗଲା ସରିଲା, ଆପଣ କରିଦେଇପାରିବେ। World Consumer Rights Day March 15ରେ consumer right day ଅଛି। ୟାର ଥିମ୍ କ'ଣ ଥିଲା? ୟାର ଥିମ୍ ଥିଲା "Adjust transition to sustainable lifestyle." Adjust transition to sustainable lifestyle. ଏଇଟା ଆଡ଼ଜଷ୍ଟ ହେଲା। ମୁଁ ଟିକେ ସ୍ଲୋ କରିଦେଲି ଏଥିପାଇଁ ଆପଣମାନେ ଟାଇମ୍ ନେଇକି ଟିକେ ପ୍ରୋସେସ୍ କରନ୍ତୁ। ମୁଁ ବହୁତ ସ୍ପିଡ଼ରେ ବି ଇନିସିଆଲି ପଢ଼େଇଦେଲି। ଏସବୁ ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ତ ମୁଁ ଟାଇମ୍ ଦେବାକୁ ଚାହୁଁଛି। ଚାଲନ୍ତୁ, ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ହ୍ୟାପିନେସ୍ କେବେ? International Day of Happiness 20th of ମାର୍ଚ୍ଚରେ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ହ୍ୟାପିନେସ୍ ଆମେ ସେଲିବ୍ରେଟ୍ କରୁ। ଥିମ୍ଟା ଭେରି ଇଜି, ଆରାମସେ ମନେ ରହିବ, caring and sharing, caring and sharing. ତାପରେ ୱାର୍ଲଡ ପୋଇଟ୍ରି ଡେ କେବେ? ୱାର୍ଲଡ ପୋଇଟ୍ରି ଡେ ଆପଣଙ୍କର କେବେ ସେଲିବ୍ରେଟ୍ କରାଯାଏ? 20th of ମାର୍ଚ୍ଚରେ, 21st of March, sorry, 21st of ମାର୍ଚ୍ଚରେ। Poetry as a bridge for peace and inclusion. Theme ହେଲା "Poetry as a bridge for peace and inclusion." World Forestry Day କେବେ ସେଲିବ୍ରେଟ୍ କରାଯାଏ? ସେମ୍ 21st of ମାର୍ଚ୍ଚରେ। ଥିମ୍ କ'ଣ ପୋଏଟ୍ରି ଡେ, ସରି, ଫରେଷ୍ଟ୍ରି ଡେର? Forest and food, forest and. ବହୁତ ସିମ୍ପଲ୍, ମାନେ ସର୍ଟ ଥିମ୍ ଗୁଡ଼ାକ। ଏଇଥର ମୋତେ ମାନେ ଡିସ୍କ୍ରିମିନେସନ୍ ଡେର ସହଜ, ୱାଇଲ୍ଡ ଲାଇଫ୍ ଡେର ସହଜ, ତାପରେ ଓମେନ୍ସ ଡେର ତ ଅବଭିୟସ୍, କନଜ୍ୟୁମର ରାଇଟ୍ସ ଡେର ଟିକେ ମନେ ରଖିବେ ଲାଇଫ୍ ଷ୍ଟାଇଲ୍ ବୋଲି। ହ୍ୟାପିନେସ୍ର ତ ଜାଣିଲେ ସେୟାରିଂ ଆଣ୍ଡ କେୟାରିଂ, ପୋଏଟ୍ରିର ବ୍ରିଜ୍ ଯେଉଁଠି ଥିବ ମାରିଦେବେ। ଏସବୁ କି ୱାର୍ଡ଼ ଗୁଡ଼ାକୁ ମନେ ରଖିବେ, ସୋ that ଆପଣଙ୍କୁ ସହଜ ହେବ। ୱାର୍ଲଡ ୱାଟର ଡେ ଅନାତି କାଳରୁ ଆସୁଛି ଏଇ କୋଶ୍ଚିନ୍। ୱାର୍ଲଡ ୱାଟର ଡେ କେବେ? 22 ମାର୍ଚ୍ଚ। ୟାର ଥିମ୍ କ'ଣ? ଗ୍ଲେସିୟର ପ୍ରିଜର୍ଭେସନ୍। ସତ କଥା, ଗ୍ଲେସିୟର ପ୍ରିଜର୍ଭ କରିବାକୁ ପଡ଼ିବ। ୱାର୍ଲଡ ୱାଟର ଡେ। ଚାଲନ୍ତୁ, ୱାର୍ଲଡ ମେଟ୍ରୋଲୋଜିକାଲ ଡେ କେବେ? 23rd of March. ଇଣ୍ଡିଆର ମେଟ୍ରୋଲୋଜିକାଲ ଏବେ ୟା ଆଗ ମାସର କରେଣ୍ଟ ଆଫେୟାର୍ସରେ ଦେଖିବେ, 150 ଇୟର୍ସ ହେଲାଣି ଇଣ୍ଡିଆର ମେଟ୍ରୋଲୋଜିକାଲ, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ଆଇଏମ୍ଓର। ମୋଦି ଯାଇକି, ପ୍ରାଇମ୍ ମିନିଷ୍ଟର ମୋଦି ସେଲିବ୍ରେଟ୍ କରିଥିଲେ ସେମାନଙ୍କ ସହ ମିଶିକି। 23rd of March ଆମେ ୱାର୍ଲଡ ମେଟ୍ରୋଲୋଜିକାଲ ଡେ ସେଲିବ୍ରେଟ୍ କରୁ। ୟାର ଥିମ୍ କ'ଣ? Closing early warning gap together, closing early warning gap together ୟାର ଥିମ୍ ହେଲା। ୱାର୍ଲଡ ଟିବି ଡେ କେବେ ହେଇଥିଲା? 24th of March. 24th of ମାର୍ଚ୍ଚରେ ଟିବି ଡେ ଆମେ ସେଲିବ୍ରେଟ୍ କରୁ। Yes we can end TB and commit, invest, deliver. Easy. Yes we can end TB and commit, invest, deliver. ତାପରେ 27th of March, World Theatre Day. World Theatre Day 27th of March. ୟାର ଥିମ୍ କ'ଣ? Theatre and culture is peace. Theatre and culture is peace ହେଲା ୟାର ଥିମ୍। 27th of March ହେଲା ଥିଏଟର ଡେ। ତାପରେ ପିଏମ୍ଙ୍କର ପ୍ରାଇଭେଟ୍ ସେକ୍ରେଟାରୀ କିଏ ରିସେଣ୍ଟଲି ଆପଏଣ୍ଟ ହୋଇଛନ୍ତି? ପିଏମ୍ଙ୍କର private secretary Nidhi Tiwari is the right answer. ଏଇଟା ଡେଲି କରେଣ୍ଟ ଆଫେୟାର୍ସରେ ଆପଣ ଜାଣିଥିବେ, ନିଧି ତିୱାରୀ ହେଉଛନ୍ତି ପିଏମ୍ଙ୍କର ପ୍ରାଇଭେଟ୍ ସେକ୍ରେଟାରୀ। ଚାଲ, ନେକ୍ସଟ ଭିଡ଼ିଓ। ଚାଲନ୍ତୁ ନେକ୍ସଟ, ଟ୍ରିନିଡାଡ ଆଣ୍ଡ ଟୋବାଗୋର ନୂଆ ହେଡ୍ ହେଲେ ପ୍ରେସିଡେଣ୍ଟ କିଏ ଅଛନ୍ତି? ଟ୍ରିନିଡାଡ ଆଣ୍ଡ ଟୋବାଗୋର ଷ୍ଟୁଆର୍ଟ ୟଙ୍ଗ। ଷ୍ଟୁଆର୍ଟ ୟଙ୍ଗ ହେଉଛନ୍ତି ଟ୍ରିନିଡାଡ ଆଣ୍ଡ ଟୋବାଗୋର ନୂଆ ପ୍ରେସିଡେଣ୍ଟ। ନ୍ୟାସନାଲ୍ ହେଲ୍ଥ ୟୁଏସ୍, ତାର ହେଡ୍ କିଏ ଅଛନ୍ତି? ଡକ୍ଟର ଜୟ ଭଟ୍ଟାଚାର୍ଯ୍ୟ। ଡକ୍ଟର ଜୟ ଭଟ୍ଟାଚାର୍ଯ୍ୟ ଏଥିପାଇଁ ଇମ୍ପୋର୍ଟାଣ୍ଟ, ଇଏ ଇଣ୍ଡିଆନ୍ ଓରିଜିନ୍ ଲୋକ ହେଲା। ନ୍ୟାସନାଲ୍ ହେଲ୍ଥ ୟୁଏସ୍ର ହେଡ୍ ଅଛନ୍ତି ଡକ୍ଟର ଭଟ୍ଟାଚାର୍ଯ୍ୟ, ଜୟ ଭଟ୍ଟାଚାର୍ଯ୍ୟ। ମନେ ରଖନ୍ତୁ, ହେଇଯିବ। ଚାଲନ୍ତୁ, ତାପରେ 24th PM of Canada କିଏ ଅଛନ୍ତି? ମାର୍କ କାର୍ନେ ଅଛନ୍ତି। ମାର୍କ କାର୍ନେ ହେଉଛନ୍ତି 24th PM of Canada. ୟା ଆଗରୁ କିଏ ଥିଲେ? ଜଷ୍ଟିନ୍ ଟ୍ରୁଡୁ ଥିଲେ। ତାପରେ ଉରୁଗୟର ପ୍ରେସିଡେଣ୍ଟ କିଏ ଅଛନ୍ତି? ଉରୁଗୟର ପ୍ରେସିଡେଣ୍ଟ ଅଛନ୍ତି ୟାମଣ୍ଡୁ ଓରିସି ପ୍ରେସିଡେଣ୍ଟ। ୟମଣ୍ଡୁ ଓରିସି ହେଉଛନ୍ତି ଉରୁଗୟର ପ୍ରେସିଡେଣ୍ଟ ହେଲା। ୟମଣ୍ଡୁ ଓରିସି, ୟମଣ୍ଡୁ ଓରିସି ହେଉଛନ୍ତି ଉରୁଗୟର ପ୍ରେସିଡେଣ୍ଟ। ଚାଲନ୍ତୁ, ଅଷ୍ଟ୍ରେଲିଆନ୍ ଚାନ୍ସେଲର କିଏ ଅଛନ୍ତି? ଅଷ୍ଟ୍ରେଲିଆନ୍ ଚାନ୍ସେଲର ଅଛନ୍ତି କ୍ରିଷ୍ଟିଆନ୍ ଷ୍ଟକର। ଅଷ୍ଟ୍ରେଲିଆର ନୂଆ ଚାନ୍ସେଲର ଅଛନ୍ତି, ତାଙ୍କ ନାଁ ହେଲା କ୍ରିଷ୍ଟିଆନ୍ ଷ୍ଟକର। MRI machine India ପ୍ରଥମ ଥର ପାଇଁ ଇଣ୍ଡିଜିନିୟସଲି ଡେଭଲପ୍ କରିଛି। କେଉଁଠି ଲାଗିବ? ଏମ୍ସ ନ୍ୟୁ ଦିଲ୍ଲୀରେ ଲାଗିବ। ଏମ୍ସ ନ୍ୟୁ ଦିଲ୍ଲୀରେ, ଏମ୍ସ ନ୍ୟୁ ଦିଲ୍ଲୀରେ ସେ ଲାଗିବ। କେଉଁ ମାସରେ ଲାଗିବ? ଅକ୍ଟୋବର ମାସରେ ଲାଗିବ, ଅକ୍ଟୋବର 2025। ମେଣ୍ଟାଲ ହେଲ୍ଥ କନସର୍ନ ପାଇଁ ଗୋଟେ ଟାସ୍କ ଫୋର୍ସ ନିର୍ମାଣ କରାଯାଇଛି। ମେଣ୍ଟାଲ ହେଲ୍ଥର କନସର୍ନ ପାଇଁ ଟାସ୍କ ଫୋର୍ସ ହେଡ଼୍ କିଏ ଅଛନ୍ତି? ଏସ୍ ରବୀନ୍ଦ୍ର ଭଟ୍ଟ ଅଛନ୍ତି ହେଡ଼୍। ମେଣ୍ଟାଲ ଫୋର୍ଥର ହେଲ୍ଥର କନସର୍ନ ପାଇଁ, କାହାର ମେଣ୍ଟାଲ ହେଲ୍ଥ, ଏଇଟା ଗୋଟେ question. Student mental health, student mental ହେଲ୍ଥର କନସର୍ନକୁ clear କରିବା ପାଇଁ, ରିଜଲ୍ୟୁସନ୍ ପାଇଁ ଟାସ୍କ ଫୋର୍ସ ଗଠନ କରାଯାଇଛି। ତାର ହେଡ଼୍ ଅଛନ୍ତି ଏସ୍ ରବୀନ୍ଦ୍ର ଭଟ୍ଟ। ଚାଲନ୍ତୁ next, National Conference on Environment କିଏ? ନ୍ୟାସନାଲ୍ କନଫରେନ୍ସ ଅଫ୍ ଏନଭାରମେଣ୍ଟ କେଉଁଠି ହେଇଥିଲା? ନ୍ୟୁ ଦିଲ୍ଲୀରେ ହେଇଥିଲା। ND ମାନେ ନ୍ୟୁ ଦିଲ୍ଲୀ, ମୁଁ ସର୍ଟ ଫର୍ମରେ ND ଲେଖୁଛି, ନ୍ୟୁ ଦିଲ୍ଲୀ ହେଲା। ହେଡ଼୍ କିଏ କରିଥିଲେ? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତାପରେ ନ୍ୟାସନାଲ୍ ଇଲେକ୍ଟ୍ରିକାଲ ରୋଡ଼ ଶୋ କେଉଁଠି ହେଇଥିଲା? ବାଙ୍ଗାଲୋରରେ। ଇଲେକ୍ଟ୍ରିକାଲ ଜିନିଷ ଦେଖିବେ ମାନେ ବାଙ୍ଗାଲୋର ମାରିଲେ ଭୁଲ ହେବନି। IIC ବାଙ୍ଗାଲୋରରେ ହେଇଥିଲା। ଚାଲନ୍ତୁ, Source X India 2005 Yashobhoomi, Source X Yashobhoomi new ଦିଲ୍ଲୀରେ ହେଇଥିଲା। ଏଇଟାରେ କ'ଣ ୟାର ମେନ୍ ପ୍ରାଇମେରୀ ଅବଜେକ୍ଟିଭ ଥିଲା ଇଣ୍ଡିଆନ୍ ବ୍ରାଣ୍ଡ ଗୁଡ଼ାକୁ ପ୍ରମୋଟ୍ କରିବା ପାଇଁ ଏଇ ମାନେ ଶୋ ହେଇଥିଲା। ୟାର ନାଁ କ'ଣ? Source X India 2025। Sahakar taxi government ଆରମ୍ଭ କରୁଛନ୍ତି। ସାହାକାର ଟ୍ୟାକ୍ସିର କାମ କ'ଣ? ଓଲା ଆଉ ୟୁବର ଯେମିତି ଅଛନ୍ତି, ଓଲା ୟୁବର ଭଳିଆ ହେଲେ ଇଏ ବି ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସି, ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସି ଏଇଟା ଗୋଟେ ଆରମ୍ଭ ହେଇଛି। ଏଥିରେ କ'ଣ, ଯେଉଁ ଡ୍ରାଇଭର ଅଛି ସେ ବେନିଫିଟ୍ ପାଇବ ବହୁତ ବେଶୀ ଓଲା ୟୁବରଠୁ। ଆପଣ ଦେଖୁଥିବେ ଓଲା ୟୁବରରେ ଗଲାବେଳେ ସେମାନେ କମ୍ପ୍ଲେନ୍ କରୁଥିବେ କି ଯେ କମ୍ପାନୀ ସବୁ ନେଇଯାଉଛି, ଆମକୁ ବହୁତ କମ୍ ପଇସା ମିଳୁଛି। ତ ଡ୍ରାଇଭରକୁ ଏଥିରେ ବେନିଫିଟ୍ ମିଳିବ, ସେଥିପାଇଁ ଏଇଟା କରାହେଇଛି। US remittance, ଇଣ୍ଡିଆର ସବୁଠୁ ବେଶୀ ରେମିଟାନ୍ସ କେଉଁ ଦେଶରୁ ଆସୁଛି? ୟୁଏସ୍ଏରୁ ଆସୁଛି। ଇଣ୍ଡିଆର ସବୁଠୁ ବେଶୀ ରେମିଟାନ୍ସ କେଉଁଠୁ ଆସୁଛି? ୟୁଏସ୍ରୁ ଆସୁଛି। ନର୍ଥ ଇଣ୍ଡିଆରେ ଗୋଟେ ନ୍ୟୁକ୍ଲିୟର ପାୱାର ପ୍ରୋଜେକ୍ଟ ଆରମ୍ଭ ହୋଇଛି। କେଉଁଠି? ଏଇଟା first nuclear power project north ଇଣ୍ଡିଆରେ। କେଉଁଠି? ଗୋରଖପୁର ଠାରେ ଆରମ୍ଭ ହୋଇଛି। ରାଇସିନା ଡାୟଲଗ୍ କେଉଁଠି ହେଇଥିଲା? ନ୍ୟୁ ଦିଲ୍ଲୀରେ ସବୁ ବର୍ଷ ହୁଏ। ଏଇଥର କିଏ ଆସିଥିଲେ? ନ୍ୟୁଜିଲାଣ୍ଡର PM। ନ୍ୟୁଜିଲାଣ୍ଡର PM କିଏ? କ୍ରିଷ୍ଟୋଫର ଲକ୍ସନ୍। କ୍ରିଷ୍ଟୋଫର ଲକ୍ସନ୍ ଆସିଥିଲେ ନ୍ୟୁଜିଲାଣ୍ଡର PM। ଇଏ 10th Raisina dialogue. Raisina dialogue ବିଷୟରେ ମୁଁ ଟିକେ କହିବି ଯଦି, ରାଇସିନା ଡାୟଲଗ୍ରେ ସବୁ ଦେଶର ଡିପ୍ଲୋମାଟ୍ସ ଗୁଡ଼ାକ ଆସନ୍ତି। ଆଉ ଏଥିରେ କ'ଣ ହୁଏ ପ୍ରାଇମେରଲି ରାଇସିନା ଡାୟଲଗ୍ରେ ଆପଣଙ୍କର ମାନେ ଗୋଟେ ଏଇଟା ଯେତିକି ଡିପ୍ଲୋମାଟ୍ସ ମାନଙ୍କର ମିଟିଂ ହୁଏ, ଏଇଟା କହିବାକୁ ଗଲେ ଡିପ୍ଲୋମାଟ୍ ମାନଙ୍କର ମିଟିଂ ଏଇଟା ରାଇସିନା ଡାୟଲଗ୍, ବୁଝିଲେ? ଇଏ ଡିପ୍ଲୋମାଟ୍ ମାନଙ୍କର ଗୋଟେ ମିଟିଂ ହୁଏ। ଚାଲ ନେକ୍ସଟ ଥିମ୍ କାଳଚକ୍ର। ରାଇସିନା ଡାୟଲଗ୍ର ଥିମ୍ କ'ଣ ଥିଲା? କାଳଚକ୍ର, ପିପୁଲ୍ ପିସ୍ ଆଣ୍ଡ ପ୍ଲାନେଟ୍। କାଳଚକ୍ର ଦେଖିଲେ ମାରିଦେବେ। 58 ଟାଇଗର ରିଜର୍ଭ କେଉଁଠି ହେଇଥିଲା? ମାଧବ ଟାଇଗର ରିଜର୍ଭ ଏମ୍ପିରେ ହିଁ ହେଇଥିଲା। ଏମ୍ପିରେ ଏଇଟା 9th tiger reserve, ଇଣ୍ଡିଆରେ ହାଏଷ୍ଟ ଅଛି। ୱାର୍ଲଡ ପିସ୍ ସେଣ୍ଟର କେଉଁଠି ଆରମ୍ଭ ହେଇଥିଲା? ଗୁରୁଗ୍ରାମରେ ଆରମ୍ଭ ହେଇଥିଲା। ରିଭରାଇନ୍ ଡଲଫିନ୍ ଏଷ୍ଟିମେସନ୍, ଡଲଫିନ୍ର ସଂଖ୍ୟା କ୍ୟାଲକୁଲେସନ୍ ପାଇଁ ଗୋଟେ ଇଏ ଇନିସିଏଟିଭ୍ ଆରମ୍ଭ କରାଯାଇଥିଲା। କେଉଁଠି ହେଇଥିଲା ସେଇଟା? ଗୁଜୁରାଟରେ ଆରମ୍ଭ ହେଇଥିଲା, ଗୁଜୁରାଟରେ ଆରମ୍ଭ କରାଯାଇଥିଲା। ସବୁଠୁ ହାଏଷ୍ଟ ନମ୍ବର ଅଫ୍ ଡଲଫିନ୍ ଇଣ୍ଡିଆରେ କେଉଁଠି ଅଛନ୍ତି? ୟୁପିରେ ଅଛନ୍ତି। ମନେ ରଖିବେ, ୟୁପିରେ ସବୁଠୁ ହାଏଷ୍ଟ ନମ୍ବର ଅଫ୍ ଡଲଫିନ୍ ଅଛନ୍ତି। ହାଇଡ୍ରୋଜେନ୍ ଟ୍ରକ୍ର ଟ୍ରାଏଲ୍ ଆରମ୍ଭ କରାଯାଇଥିଲା। ଟାଟା କମ୍ପାନୀ ହାଇଡ୍ରୋଜେନ୍ରେ ଚାଲିବା ଟ୍ରକ୍ ଗୁଡ଼ାକର ଇଏ ଆରମ୍ଭ କରିଛି, ବୁଝିଲେ? ତାପରେ ସାହିତ୍ୟ ଏକାଡେମୀ ନ୍ୟୁ ଦିଲ୍ଲୀରେ, ସାହିତ୍ୟ ଏକାଡେମୀ ନ୍ୟୁ ଦିଲ୍ଲୀରେ ମିନିଷ୍ଟ୍ରି ଅଫ୍ କଲଚର ଦ୍ୱାରା ଷ୍ଟାର୍ଟ କରାଯାଇଛି ସାହିତ୍ୟ ଏକାଡେମୀ, ହେଲା, ମନେ ରଖିବେ ଏଇଟା। ସାହିତ୍ୟ ଏକାଡେମୀ କିଏ ଆରମ୍ଭ କରିଛି? ମିନିଷ୍ଟ୍ରି ଅଫ୍ କଲଚର, କେଉଁଠି? ନ୍ୟୁ ଦିଲ୍ଲୀରେ। ତାପରେ IRCTC, IRFS ଦୁଇ ଜଣଙ୍କୁ ନବରତ୍ନ ଷ୍ଟାଟସ୍ ମିଳିଛି। ବର୍ତ୍ତମାନ ଭାରତରେ କେତେଟା ନବରତ୍ନ କମ୍ପାନୀ ଅଛନ୍ତି? 26ଟା ନବରତ୍ନ କମ୍ପାନୀ ଅଛନ୍ତି। IOCL, ONGC, ଏମିତି ଦୁନିଆ ନବରତ୍ନ କମ୍ପାନୀ ଇଣ୍ଡିଆରେ ଅଛନ୍ତି। ଚାଲନ୍ତୁ ତାପରେ From Borrowers to Builders, From Borrowers to Builders ଗୋଟେ ଇନିସିଏଟିଭ୍ କିଏ ଆରମ୍ଭ କରୁଛି? ନୀତି ଆୟୋଗ ଆରମ୍ଭ କରୁଛି। ବରୋଅର୍ସ ଟୁ ବିଲ୍ଡର୍ସ ନୀତି ଆୟୋଗ ଆରମ୍ଭ କରୁଛି। ତାପରେ fourth world's greatest wealth hub, greatest wealth hub କିଏ ଅଛି? ଇଣ୍ଡିଆ ଅଛି, ଫୋର୍ଥରେ ଅଛି ୱାର୍ଲଡର ଗ୍ରେଟେଷ୍ଟ ୱେଲ୍ଥ ହବ୍। ଅଫକୋର୍ସ ଥିବେ ଚାଇନା ଥିବ, USA ଅଛି, ଦେନ୍ ଆଉ କିଏ ଅଛି? ଜାପାନ ଅଛି। ଫୋର୍ଥରେ ଅଛି ଇଣ୍ଡିଆ।
Seventh Act East Business Summit କେଉଁଠି ହେଇଥିଲା? ଶିଲଂରେ ହେଇଥିଲା। ଶିଲଂ କେଉଁଠି ଅଛି? ମେଘାଳୟରେ ଅଛି। ସ୍ପେଶିଆଲି ଆକ୍ଟ ଇଷ୍ଟ ବିଜନେସଟା ନର୍ଥ ଇଷ୍ଟ, ଆସାମ ଏଭଳି ରାଜ୍ୟମାନଙ୍କ ପାଇଁ। Fourth edition of snow marathon କେଉଁଠି ହେଇଥିଲା? ହିମାଚଳ ପ୍ରଦେଶରେ ହେଇଥିଲା। ହିମାଚଳ ପ୍ରଦେଶରେ କେଉଁଠି ହେଇଥିଲା? ମାହୁଲ ଠାରେ ହେଇଥିଲା। ଏଇଟା କ'ଣ? ସ୍ନୋ ମ୍ୟାରାଥନ୍, ସ୍ନୋରେ marathon, one of a kind. ଏଇଟା ହେଇଥିଲା ମାହୁଲ ଠାରେ। ବ୍ରିକ୍ସରେ ଏବେ ବର୍ତ୍ତମାନ କେତେଟା କଣ୍ଟ୍ରି ଅଛନ୍ତି? ବ୍ରିକ୍ସରେ ବର୍ତ୍ତମାନ ଅଛନ୍ତି ନଅଟା କଣ୍ଟ୍ରି ବର୍ତ୍ତମାନ ବ୍ରିକ୍ସରେ ଅଛନ୍ତି। ନଅଟା କଣ୍ଟ୍ରିମାନଙ୍କ ଭିତରୁ, ବ୍ରିକ୍ସରେ ବର୍ତ୍ତମାନ ନଅଟା କଣ୍ଟ୍ରି ଅଛନ୍ତି। ନଅଟା କଣ୍ଟ୍ରିମାନଙ୍କ ଭିତରୁ ଇଣ୍ଡୋନେସିଆ ଏବେ ରିସେଣ୍ଟଲି ଜଏନ୍ ହେଇଛି। ଇଣ୍ଡୋନେସିଆ ଏବେ ରିସେଣ୍ଟଲି ଜଏନ୍ ହେଇଛି ବ୍ରିକ୍ସରେ, ହେଲା। ଚାଲନ୍ତୁ, ଇଣ୍ଡୋନେସିଆ ଜଏନ୍ ହେଇଛି। ବ୍ରିକ୍ସର ହେଡ଼୍ କିଏ ଅଛନ୍ତି? ଡିଲମା ଭେନା ରୁସେଫ। ଡିଲମା ଭେନା ରୁସେଫ ହେଉଛନ୍ତି ବ୍ରିକ୍ସର ହେଡ଼୍। ମୁଁ ସବୁ ଜିନିଷ ଆପଣଙ୍କୁ ମାନେ ମେଟିକ୍ୟୁଲସଲି ଭଲରେ ବୁଝାଉଛି। ହୋପଫୁଲି ଆପଣ ଏଇ ଜିନିଷଟାକୁ ମନେ ରଖିବେ। ଆଉ ଯାହା ଦରକାର ନହେଲେ ସ୍କ୍ରିନସଟ୍ କାଢ଼ିକି ରଖିଦେବେ। ବର୍ତ୍ତମାନ ଟେଲିଗ୍ରାମ ଗ୍ରୁପ୍ ହେଇନି। Very soon we will create a Telegram group. There I will send daily updates about current affairs, ହେଲା। ମୁଁ ମାନେ ବ୍ୟାଙ୍କରୁ ଆସିକି ପଢ଼ିବାକୁ ଟାଇମ୍ ଲାଗୁଛି, ସେଥିପାଇଁ ମୋର ଟିକେ ଲେଟ୍ ହେଉଛି। ବଟ୍ ରେଷ୍ଟ ଏସ୍ୟୋର୍ଡ଼, ଏସବୁ ଭଲ ଜିନିଷ। ଲିବା ଗୋଟେ ଇନିସିଏଟିଭ୍ ଆରମ୍ଭ ହେଇଛି ଶ୍ରୀଲଙ୍କା ହେଇକି ଇଣ୍ଡିଆର କୋଅପରେସନ୍ ପାଇଁ, ହେଲା। ୱାର୍ଲଡସ୍ ଲାର୍ଜେଷ୍ଟ ହ୍ୱାଇଟ୍ ହାଇଡ୍ରୋଜେନ୍ କେଉଁଠି ଅଛି? ଫ୍ରାନ୍ସର ଅଛି। ଏଇଟା କ୍ରିଏଟ୍ କରିହେବନି, ଏଇଟା ଗୋଟେ ପ୍ରାକୃତିକ ଜିନିଷଟା ହ୍ୱାଇଟ୍ ହାଇଡ୍ରୋଜେନ୍, ହେଲା। ସବୁଠୁ ହାଏଷ୍ଟ କେଉଁଠି ଅଛି? ଫ୍ରାନ୍ସରେ ଅଛି। ଫର୍ଷ୍ଟ ଓମେନ୍ ଆଫ୍ରିକାନ୍ ପ୍ରେସିଡେଣ୍ଟ ଏଇ ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଶନର କିଏ? କ୍ରିଷ୍ଟି କଭେଣ୍ଟ୍ରି। ଡିଭନ୍ କଭେଣ୍ଟ୍ରି ଗୋଟେ ଥିଲେ ଜିମ୍ବାୱେର କ୍ରିକେଟର, ହେଲା। ସେମିତି କ୍ରିଷ୍ଟି କଭେଣ୍ଟ୍ରି, ହେଲା। ତାପରେ ଲିମା। ଲିମା କେଉଁଠି, କାହାର କ୍ୟାପିଟାଲ? ପେରୁର କ୍ୟାପିଟାଲ। ସେ ଦେଶରେ କ'ଣ ହେଇଛି? ଏମର୍ଜେନ୍ସି ଡିକ୍ଲେୟାର କରାହେଲା, ସଡନଲି ଏମର୍ଜେନ୍ସି ଡିକ୍ଲେୟାର କରାହେଲା ଲିମାରେ, ହେଲା। ପିସ୍ ଟ୍ରିଟି, ଆର୍ମେନିଆ ହେଇକି ଆଜରବାଇଜାନ ଭିତରେ ଗୋଟେ ପିସ୍ ଟ୍ରିଟି ସାଇନ୍ ହେଇଛି। ଆର୍ମେନିଆକୁ ଆମେ ଗୋଟେ ମିସାଇଲ୍ ଡିଫେନ୍ସ ସିଷ୍ଟମ୍ ଦେଇଛୁ, କ'ଣ ତା ନାଁ ମୋତେ କହିବେ? ଭେରି ଇମ୍ପୋର୍ଟାଣ୍ଟ, ହେଲା। ପିନ୍ ମୁଁ କହିଦେଉଛି, ପିନାକା, ହେଲା, ମନେ ରଖିବେ। ନାଗାରୋ କାରାବାଗ ପାଇଁ, ନାଗୋର୍ନୋ କାରାବାଗ ପାଇଁ ଏମାନଙ୍କ ଭିତରେ ଗୋଟେ ଡିଫରେନ୍ସ ଚାଲିଥିଲା। ଏବେ ଗୋଟେ ପିସ୍ ଟ୍ରିଟି ସାଇନ୍ ହେଇଛି। ଏଇଟା ଗୋଟେ କନଫ୍ଲିକ୍ଟ ଜୋନ୍। ଚାଲ, ତାପରେ ଏ କମ୍ପାସନ୍ ଯେ primary health care World Health Organization ଆରମ୍ଭ କରୁଛି। ମରିସିୟସ୍ ନ୍ୟାସନାଲ୍ ଡେରେ କାହାକୁ? ପିଏମ୍ ମୋଦିକୁ ଚିଫ୍ ଗେଷ୍ଟ ଡକାଇଥିଲା ଆଉ ମରିସିୟସ୍ର ହାଏଷ୍ଟ ଆୱାର୍ଡ଼ ପିଏମ୍ ମୋଦିକୁ ମିଳିଥିଲା। ୟା ସାଙ୍ଗେ ପିଏମ୍ ମୋଦିକୁ 21ଟା ଦେଶରୁ ହାଏଷ୍ଟ ସିଭିଲିୟନ୍ ଆୱାର୍ଡ଼ ମିଳିସାରିଲାଣି। ଇଂଲିଶକୁ ଅଫିସିଆଲ ଲାଙ୍ଗୁଏଜ୍ ରୂପେ ୟୁଏସ୍ ଆଗରୁ ବି ଥିଲା, ଇଏ ଜଷ୍ଟ ନେମ୍ ସେକ୍ ପାଇଁ ଆଉ ଗୋଟେ ଥର ଅଫିସିଆଲ ଲାଙ୍ଗୁଏଜ୍ ରୂପେ ଡିକ୍ଲେୟାର କରୁଛନ୍ତି। ମୋବାଇଲ ୱାର୍ଲଡ କଂଗ୍ରେସ କେଉଁଠି ହେଇଥିଲା? ବାର୍ସେଲୋନା ଠାରେ ଆରମ୍ଭ ହୋଇଛି ମୋବାଇଲ ୱାର୍ଲଡ କଂଗ୍ରେସ। ତାପରେ ସିନିୟର ସିଟିଜେନ୍ କମିଶନ କେଉଁ ରାଜ୍ୟ ଆରମ୍ଭ କରୁଛି? ସିନିୟର ସିଟିଜେନ୍ କମିଶନ ଆରମ୍ଭ କରୁଛି କେରଲା, କେରଲା ଆରମ୍ଭ କରୁଛି। ତାପରେ ଝଜ୍ଜର ବାଚୁଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେବାର ଅଛି, କେଉଁଠି ହେବ? ପଞ୍ଜାବରେ ହେବ ଝଜ୍ଜର ବାଚୁଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏଆଇ ଚାଟବଟ୍ ସାରଥୀ କିଏ ଆରମ୍ଭ କଲେ? ହରିୟାଣା ରାଜ୍ୟ ଆରମ୍ଭ କଲା AI chatbot Sarathi. 72nd edition of Miss World ତେଲେଙ୍ଗାନାରେ ଆରମ୍ଭ ହୋଇଛି। 72nd edition of Miss World କେଉଁଠି? ତେଲେଙ୍ଗାନାରେ। ଶିଷ୍ଟାଚାର, ଯେମିତି ରୋମିଓ ସ୍କ୍ୱାଡ଼ ଅଛି ୟୁପିରେ, ସେମିତି ଶିଷ୍ଟାଚାର ବୋଲି ଡେଲି ଗଭର୍ଣ୍ଣମେଣ୍ଟ ଇଭ୍ ଟିଜିଂ ଏସବୁ ବନ୍ଦ କରିବା ପାଇଁ ଆରମ୍ଭ କରୁଛି। Triple P green wastage processing plant କେଉଁଠି? ଇନ୍ଦୋରରେ। ୱେଷ୍ଟ ପ୍ରୋସେସିଂ ଏସବୁ ମାନେ କେଉଁଠି? ଇଣ୍ଡିଆର ଟପ୍ ମୋଷ୍ଟ କିଏ? ଇନ୍ଦୋର ନା? ଇନ୍ଦୋର ଲେଖି ଦେଖିଦେଲେ ଜାଣିଯିବେ, ଏମିତି କନେକ୍ଟ କରିବେ। ଚାଲ, ଶିବ ମନ୍ଦିର, ଶିବାଜୀ ମନ୍ଦିର କେଉଁଠି ହେଇଛି? ଭିବଣ୍ଡିରେ ଶିବାଜୀ ମନ୍ଦିର ଗୋଟେ ନିର୍ମାଣ ହୋଇଛି। ଭିବଣ୍ଡି କେଉଁଠି ଅଛି? ମହାରାଷ୍ଟ୍ରରେ ଅଛି। ସିକିମରେ ଏବେ ନୂଆ ରୁଲ୍ ହେଲା, ସିକିମରେ ପ୍ରତି ଟୁରିଷ୍ଟ ଯିଏ ବି ସିକିମକୁ ଯାଉଛି 50 ଟଙ୍କା ଫିସ୍ ନେବ ରାଜ୍ୟ। ଏଇଟା ଗୋଟେ ମନେ ରଖିବେ। ଆଉ କୋଶ୍ଚିନ୍ଟା ଛୋଟ କୋଶ୍ଚିନ୍ ମନେ ରଖିବେ। ମୁଖ୍ୟମନ୍ତ୍ରୀ ବାଳିକା ସମୃଦ୍ଧ ଯୋଜନା କିଏ ଆରମ୍ଭ କଲା? ତ୍ରିପୁରା ଗଭର୍ଣ୍ଣମେଣ୍ଟ ଆରମ୍ଭ କଲା। କନ୍ୟା ଆତ୍ମନିର୍ଭର ଯୋଜନା କିଏ ଆରମ୍ଭ କଲା? ତ୍ରିପୁରା ଆରମ୍ଭ କଲା। ଏଇଟା କାହିଁକି ଏମିତି, ମାନେ ଅଲମୋଷ୍ଟ ତ୍ରିପୁରାରେ ବି ବଙ୍ଗାଳୀ ହିଁ କଥା ହୁଅନ୍ତି, ତ ସେଥିପାଇଁ ଏ ଯୋଜନାର ନା ଟିକେ ଓଡ଼ିଆ ଭଳିଆ ଲାଗିବ, ବୁଝିଯାଆନ୍ତୁ। ଏ ଦୁଇଟା ମନେ ରହିବ, ତ୍ରିପୁରା ଆନ୍ସର। ଆସାମ ସେଟ୍ କିଏ ଆରମ୍ଭ କରୁଛି? ଓନ୍ ସ୍ୟାଟେଲାଇଟ୍ ଆସାମ, ଆସାମ ରାଜ୍ୟ ଆସାମ ସେଟ୍ ସ୍ୟାଟେଲାଇଟ୍ ଆରମ୍ଭ କରୁଛି। ୱିଣ୍ଟର ଟୁରିଜମ ପ୍ରୋଗ୍ରାମ କେଉଁ ରାଜ୍ୟରେ? ୱିଣ୍ଟର ଟୁରିଜମ ପ୍ରୋଗ୍ରାମ ଉତ୍ତରାଖଣ୍ଡରେ। କିଏ ଇନାଗୁରେଟ୍ କରିଥିଲେ? Prime minister Narendra Modi. Ratan Tata electron city ୟୁନିଭର୍ସିଟିର ନାଁ କିଏ ଦେଇଛି? ଆସାମ।
ଯେମିତି ନରେନ୍ଦ୍ର ମୋଦି, ସରି, ମନମୋହନ ସିଂର ଇଏ ପରେ କର୍ଣ୍ଣାଟକା ଦେଇଥିଲା ମନମୋହନ ସିଂ ୟୁନିଭର୍ସିଟି, ସେମିତି ରତନ ଟାଟା ଇଲେକ୍ଟ୍ରୋନିକ୍ ସିଟି ୟୁନିଭର୍ସିଟି ଆସାମ ଆରମ୍ଭ କରିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ PM internship programme ଅଛି, 5000 ଟଙ୍କା ସେଥିରେ ମିଳିବ ମୋଦିଙ୍କ ଦ୍ୱାରା। ଏଇଟା ଗୋଟେ ସ୍କିମ୍ ଅଛି, ମନେ ରଖିବେ। PM internship programme କାହା ପାଇଁ? ଷ୍ଟୁଡେଣ୍ଟମାନଙ୍କ ପାଇଁ। ମନେ ରଖିଦେବେ, ମନେ ରହିଯିବ, ହେଲା। ଚାଲନ୍ତୁ, ଗେମା 3 ଗୋଟେ AI କିଏ କାମ କରୁଛି? ଗେମା ଗୁଗଲ, ଜେମିନାଇ, ଜେମିନାଇରୁ GEM ମନେ ରଖିବେ, ସେମିତି ମନେ ରଖିବେ। ଜେମିନାଇ ହେଉଛି କାହାର AI ଅଛି, AI tool ଗୁଗଲର। ଚାଟ୍ GPT କାହାର? ମୋତେ କମେଣ୍ଟରେ ମେନସନ୍ କରନ୍ତୁ, ଚାଟ୍ GPT କାହାର? SPHEREx telescope, most detailed universe map, NASA. SPHEREx telescope କିଏ ଆରମ୍ଭ କରୁଛି? ୟୁନିଭର୍ସର ମ୍ୟାପ୍ କରିବା ପାଇଁ ନାସା ଆରମ୍ଭ କରୁଛି। ଚାଲନ୍ତୁ, ବ୍ରହ୍ମାସ୍ତ୍ର missile, antiship missile DRDO ଆରମ୍ଭ କରୁଛି। ୟାର ରେଞ୍ଜ କେତେ? 1500। କେଉଁଠି ଟେଷ୍ଟ ହେଇଥିଲା? ଚାନ୍ଦିପୁର ଠାରେ। ଚାନ୍ଦିପୁରରେ ଯାହା ଟେଷ୍ଟ ହେବ, ମନେ ରଖିବେ। ବ୍ରହ୍ମାସ୍ତ୍ର। ଅସ୍ତ୍ର MK3 missile name change to Gandiva. Gandiva କାହାର? ଅର୍ଜୁନଙ୍କର ଅସ୍ତ୍ର, ଧନୁକୁ ଗାଣ୍ଡିବ କୁହାଯାଏ। ଅସ୍ତ୍ର MK3 ଏର ନାଁ ଚେଞ୍ଜ ହେଇ ଗାଣ୍ଡିବ କରାଯାଇଛି। ତାପରେ ବାୟୋସାରଥୀ ଇନିସିଏଟିଭ୍। ବାୟୋସାରଥୀ ଇନିସିଏଟିଭ୍, ବାୟୋଟେକ୍ନୋଲୋଜିର ୟୁଜ୍ କରିବା ପାଇଁ ବାୟୋସାରଥୀ ଇନିସିଏଟିଭ୍ ଆରମ୍ଭ ହୋଇଛି ଗଭର୍ଣ୍ଣମେଣ୍ଟ ଦ୍ୱାରା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା। ମାର୍ଚ୍ଚ ଅଫ୍ ଗ୍ଲୋରି ଏ ବହି କିଏ ଲେଖିଛନ୍ତି? କେ ଅରୁଙ୍ଗମ ଆଉ ଇରୋଲ ଡିକ୍ରୁଜ୍ ଲେଖିଛନ୍ତି। ମାର୍ଚ୍ଚ ଅଫ୍ ଗ୍ଲୋରି, ଇରୋଲ ଡିକ୍ରୁଜ୍। ତାପରେ କୈଳାସ ସତ୍ୟାର୍ଥୀ ଦିଆ ସଲାଇ ବୋଲି ଗୋଟେ ବହି ଲେଖିଛନ୍ତି। କୈଳାସ ସତ୍ୟାର୍ଥୀ ଦିଆ ସଲାଇ ବହି, ଦୁଇଟା ବହି ଭେରି ଇମ୍ପୋର୍ଟାଣ୍ଟ, ମାର୍ଚ୍ଚ ମାସରେ ମନେ ରଖିବେ। ତାପରେ ଅବିଚୁଆରୀ। ଅବିଚୁଆରୀ କାହାର କାହାର ହେଇଥିଲା? ଦେବ ମୁଖାର୍ଜୀଙ୍କର ହେଇଥିଲା, ଡାଇରେକ୍ଟର ଯେଉଁ ଆୟନ ମୁଖାର୍ଜୀ ଅଛନ୍ତି ତାଙ୍କ ବାପା, ସେ ଡେଥ୍ ହେଲା। ରମାକାନ୍ତ ରଥ ପଏଟ୍, ତାଙ୍କର ଡେଥ୍ ହେଲା। ଆଉ ଉତ୍ତମ ମହାନ୍ତି ଆକ୍ଟର, ସେ ବି ପରଲୋକକୁ ଗଲେଣି। ତ ଇଏ ଥିଲା ଆମର important current affairs for the month of March. Hopefully ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଅଲମୋଷ୍ଟ ମୁଁ ଯେତିକି ଜାଣିଛି ସେତିକି ଜିନିଷ ପୁରା କଭର୍ କରିବାକୁ ଟ୍ରାଏ କଲି। କାଲି ମୁଁ ଫେବୃଆରୀର କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବି, ପୁରା କମ୍ପ୍ଲିଟ୍ ଡିସ୍କସନ୍ କରିବି। ଭିଡ଼ିଓରେ ପାର୍ଟିସିପେଟ୍ କରନ୍ତୁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ମେନସନ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସାଙ୍ଗେ ପ୍ଲିଜ୍ ସେୟାର କରନ୍ତୁ। I appreciate the time that you have shared with me. Thank you very much. This is Odia Banker signing off.